ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଭିତରେ ଅଗ୍ନିଶମ ବାହିନୀ ପକ୍ଷରୁ ୧୩୮ଟି ବନ୍ୟା ଉଦ୍ଧାରକାରୀ ଦଳକୁ ମୁତୟନ କରାଯାଇଛି। ଚାରୋଟି ଜିଲ୍ଲା, ଖାସ୍ କରିକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ଯାଜପୁରରେ ଏହି ବନ୍ୟା ଉଦ୍ଧାରକାରୀ ଟିମ୍ ନିୟୋଜିତ ହୋଇଛନ୍ତି। ଯେକୌଣସି ଜରୁରୀ ପରିସ୍ଥିତିରେ ଏହି ଉଦ୍ଧାରକାରୀ ଟିମ୍ ବନ୍ୟା ଘେରରୁ ଲୋକଙ୍କୁ ଉଦ୍ଧାର କରିବାକୁ ପ୍ରସ୍ତୁତ ଅଛନ୍ତି। ପ୍ରତ୍ୟେକଟି ଉଦ୍ଧାରକାରୀ ଟିମ୍କୁ ଉଦ୍ଧାର କାର୍ଯ୍ୟରେ ବ୍ୟବହାର ପାଇଁ ବିଭିନ୍ନ ଉପକରଣ ଯୋଗାଇ ଦିଆଯାଇଛି। ସେମାନଙ୍କୁ boat, life jacket, torch, tower light, motor boat ପ୍ରଭୃତି ଯୋଗାଇ ଦିଆଯାଇଛି। ବାଲେଶ୍ୱର ଜିଲ୍ଲାରେ 26ଟି ଉଦ୍ଧାରକାରୀ ଟିମ୍ ମୁତୟନ ହୋଇଥିବା ବେଳେ ଭଦ୍ରକରେ 13ଟି, ମୟୂରଭଞ୍ଜରେ 23ଟି, ଯାଜପୁରରେ 14ଟି ଟିମ୍କୁ ମୁତୟନ କରାଯାଇଛି। ବାକି ଉଦ୍ଧାରକାରୀ ଦଳଗୁଡ଼ିକୁ ଯେକୌଣସି ଜରୁରୀ ପରିସ୍ଥିତି ପାଇଁ ରିଜର୍ଭ ରଖାଯାଇଛି। ସେମାନେ ବନ୍ୟା ସମୟରେ ଲୋକଙ୍କୁ ଉଦ୍ଧାର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ଦ୍ଧାରଣ କରୁଛନ୍ତି।